ଆଇପିଏଲ୍କୁ ଭେଦ କରିଛି କରୋନା। ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ରେ ଏବେ କରୋନା। ଦଳର 5 ଜଣ ସଦସ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 5 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଆକ୍ସନ ମୋଡକୁ ଆସିଛି ବିସିସିଆଇ। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏପ୍ରିଲ 20ରେ ପୁନେରେ ଖେଳାଯିବାର ଥିବା ମ୍ୟାଚ୍ର ଆୟୋଜନ ସ୍ଥଳକୁ ମୁମ୍ବାଇର ବ୍ରାବର୍ନ ଷ୍ଟାଡିୟମକୁ ସ୍ଥାନାନ୍ତର କରାଯାଇଛି। ଆଇପିଏଲ୍ 32ତମ ମ୍ୟାଚ୍ର ଆୟୋଜନ ସ୍ଥଳ ବଦଳାଯାଇଥିବା ଘୋଷଣା କରିଛି ବିସିସିଆଇ। ଏପ୍ରିଲ 20 ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟରେ ପୁନେରେ ମ୍ୟାଚ୍ ଖେଳାଯିବାର ଥିଲା। କରୋନା ପ୍ରକୋପରୁ ଦୂରେଇ ରହିବା ପାଇଁ ବିସିସିଆଇ ଏହି ନିଷ୍ପତ୍ତି ଗ୍ରହଣ କରିଛି। ବିସିସିଆଇ ସମ୍ପାଦକ ଜୟ ଶାହ କହିଛନ୍ତି, ବସ୍ରେ ଲମ୍ବା ଯାତ୍ରା ଓ କରୋନା ସଂକ୍ରମଣ ଆଶଙ୍କାକୁ ଏଡ଼ାଇବା ପାଇଁ ଭେନ୍ୟୁ ପରିବର୍ତ୍ତନ କରାଯାଇଛି। ସମସ୍ତ ପଜିଟିଭ୍ ସଦସ୍ୟଙ୍କୁ ଆଇସୋଲେସନରେ ରଖାଯାଇଛି। ଏହି ମ୍ୟାଚ୍ ଆଶଙ୍କା ଭିତରେ ପୂର୍ବରୁ ରହିଥିଲା। ତେବେ ଶେଷ ମୁହୂର୍ତ୍ତରେ ମ୍ୟାଚ୍ ଖେଳାଯିବା ନେଇ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ପଜିଟିଭ୍ ଚିହ୍ନଟ ସଦସ୍ୟ ହେଉଛନ୍ତି ପ୍ୟାଟ୍ରିକ୍ ଫରୱାର୍ଡ, ଯିଏକି ଫିଜିଓ, ଚେତନ କୁମାର ଥେରାପିଷ୍ଟ, ମିଚେଲ ମାର୍ଶ ଖେଳାଳି, ଅଭିଜିତ ସାଲଭି ଡାକ୍ତର ଓ ଆକାଶ ମାଣେ ସୋସିଆଲ ମିଡିଆ ଟିମ୍ର। ତେବେ ଆଇସୋଲେସନର ଶେଷ ପରେ ସଭିଙ୍କ ଟେଷ୍ଟ କରାଯିବ। ଏହାପରେ କୋଭିଡ ନେଗେଟିଭ୍ ଆସିଲେ ଟିମ୍ରେ ସାମିଲ ହେବେ। ତେବେ ଏପ୍ରିଲ 16 ତାରିଖ ପରଠୁ ଦିଲ୍ଲୀ କ୍ୟାପିଟାଲ୍ସର ସମସ୍ତ ସଦସ୍ୟଙ୍କ ପ୍ରତିଦିନ ଆରଟିପିସିଆର ଟେଷ୍ଟ କରାଯାଉଛି। ଗତବର୍ଷ କରୋନା ସଂକ୍ରମଣ କାରଣରୁ ଆଇପିଏଲ୍କୁ ଅଧାରୁ ସ୍ଥଗିତ ରଖିବାକୁ ପଡ଼ିଥିଲା। କେତେକ ଖେଳାଳି, କର୍ମଚାରୀ ସଂକ୍ରମିତ ହେବା ପରେ ଆଇପିଏଲ୍ ଅଧାରୁ ସ୍ଥଗିତ ହୋଇଥିଲା। ପରବର୍ତ୍ତୀ ସମୟରେ ଆଇପିଏଲ୍କୁ ୟୁଏଇକୁ ସ୍ଥାନାନ୍ତର କରାଯାଇଥିଲା।